ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଦର୍ଶକ ବନ୍ଧୁ, ପ୍ରଥମ ଅଧ୍ୟାୟରେ ଆମେ ନାରୀମାନଙ୍କ ସୁରକ୍ଷାର କଥା ଉଠେଇଥିଲେ, ତ ଏ ଅଧ୍ୟାୟଟି ମଧ୍ୟ ସେଇ ନାରୀମାନଙ୍କ ଉପରେ ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି କାହିଁକି ବଢୁଛି କନ୍ୟା ଭ୍ରୂଣ ହତ୍ୟା।
से पहले तो कभी जन्म लेने के बाद मैं इस जमाने से पूछती हूँ, सारे जहां से पूछती हूँ, इस आवाम से पूछती हूँ, क्या सिर्फ इन लड़कों को ही जन्म लेने का अधिकार है, हम लड़कियों को नहीं? क्यों भूल जाते हैं लोग, क्यों नहीं कांपते उनके हाथ हम छोटी छोटी कन्याओं की हत्या करते हुए?
ଇଏ ଆଜିର ଦିନରେ ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ। ଦର୍ଶକ ବନ୍ଧୁ, ଯେତେବେଳେ ନାରୀମାନଙ୍କର କଥା ଉଠେ ତ ଆଜିର ଦିନରେ ସତେ ଯେମିତି ଗୋଟେ ଅଭିଶପ୍ତ ଜୀବନ ଭାବରେ ପରିଗଣିତ ହୋଇଛି ନାରୀମାନଙ୍କର ଜୀବନ। ଦର୍ଶକ ବନ୍ଧୁ, ତେବେ ଆଜିର ଦିନରେ 2017 ମସିହାରେ ଆମେ ବିକାଶର କଥା କହୁଛେ, ଉନ୍ନତିର ସିଡ଼ି ଚଢୁଛେ ଦର୍ଶକ ବନ୍ଧୁ, ହେଲେ କେତେ ଦୂର ଆମ ମାନସିକତା କଦାକାର ଏବଂ କୁତ୍ସିତ ତାହା ଏଇ କନ୍ୟା ଭ୍ରୂଣ ହତ୍ୟାରୁ ବେଶ ସ୍ପଷ୍ଟ ଭାବରେ ପରିଗଣିତ ହୋଇଯାଉଛି। ତେବେ ଯେତେବେଳେ ନାରୀମାନଙ୍କର କଥା ଉଠେ, ସେତେବେଳେ ଆମେ ନିହାତି ଭାବରେ ଜାଣିଛେ ଆଜିର ଦିନରେ ନାରୀମାନଙ୍କର ଭୂମିକା ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ପ୍ରତିଟି ପୁରୁଷ ପାଇଁ ନାରୀମାନଙ୍କର ଭୂମିକା ଦର୍ଶକ ବନ୍ଧୁ କେତେ ତାହା ଆମେ ବେଶ ଭଲ ଭାବରେ ଆଜି ଜାଣିଛେ। ହେଲେ କାହିଁକି ଆଜିର ଦିନରେ କନ୍ୟା ଭ୍ରୂଣ ହତ୍ୟା ବଢିବାରେ ଲାଗିଛି ଦର୍ଶକ ବନ୍ଧୁ? ଇଏ ହେଉଛି ବଡ଼ ସମ୍ବେଦନଶୀଳ ବିଷୟ, ବଡ଼ ଦୁଃଖଦ ଘଟଣା ଦର୍ଶକ ବନ୍ଧୁ। ଆଜିର ଦିନରେ 2017 ମସିହାରେ ଆମେ ଆଜି ପହଞ୍ଚିଛେ, ଯୋଉଠି ଆମେ ସ୍ୱାଧୀନତାର କଥା କହୁଛେ, ବିକାଶର କଥା କହୁଛେ, ଉନ୍ନତିର କଥା କହୁଛେ, ହେଲେ ମନୁଷ୍ୟ ଆଜି କେଉଁଭଳି ସ୍ତରରେ ପହଞ୍ଚି ପାରିଛି ତାହା ବେଶ ସ୍ପଷ୍ଟ ଭାବରେ ପରିଗଣିତ। ଯଦି ପ୍ରକୃତରେ ନାରୀମାନଙ୍କର କଥା ଦେଖାଯାଏ ତ ପ୍ରକୃତରେ କଣ ନାରୀଟିଏ ତା ନିଜ ଜୀବନ ପାଇଁ ବଞ୍ଚିଥାଏ ଦର୍ଶକ ବନ୍ଧୁ? କେତେବେଳେ ମା ରୂପରେ ତ କେତେବେଳେ ଭଉଣୀ ରୂପରେ, ପୁଣି କେତେବେଳେ ସ୍ତ୍ରୀ ରୂପରେ, ପ୍ରତିଟି ମୁହୂର୍ତ୍ତରେ ସେ ପୁରୁଷ ସମାଜର ସେବା କରିବାରେ ଲାଗିଥାଏ ଦର୍ଶକ ବନ୍ଧୁ। ହେଲେ କାହିଁକି ଆଜିର ଦିନରେ ବଢିବାରେ ଲାଗିଛି କନ୍ୟା ଭ୍ରୂଣ ହତ୍ୟା? ଇଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ।
से पहले तो कभी जन्म लेने के बाद मैं इस जमाने से पूछती हूँ, सारे जहां से पूछती हूँ, इस आवाम से पूछती हूँ, क्या सिर्फ इन लड़कों को ही जन्म लेने का अधिकार है, हम लड़कियों को नहीं? क्यों भूल जाते हैं लोग, क्यों नहीं कांपते उनके हाथ हम छोटी छोटी कन्याओं की हत्या करते हुए?
ତେବେ ଯେତେବେଳେ ଏଭଳି ଆଲୋଚନାର ପ୍ରସଙ୍ଗ ନିଆଯାଇଛି ଦର୍ଶକ ବନ୍ଧୁ ଏଇ ବିଷୟକୁ, ତ ଆମେ କେବଳ ଗୋଟିଏ କଥା ଆଜି କହିପାରିବା, ଆଜି ପ୍ରତି ମୁହୂର୍ତ୍ତରେ କନ୍ୟା ଭ୍ରୂଣ ହତ୍ୟା ହେଉଛି ଦର୍ଶକ ବନ୍ଧୁ। ତ ଏଥିପାଇଁ ଦାୟୀ କିଏ? ଏଇ ପୁରୁଷ ସମାଜ ହିଁ ପ୍ରକୃତରେ ଏଥିପାଇଁ ସ୍ପଷ୍ଟ ଭାବରେ ଦାୟୀ। ଦର୍ଶକ ଆଜି ସତେ ଯେମିତି ମନେ ହେଉଛି ପୁରୁଷ ଏବଂ ନାରୀ ମଧ୍ୟରେ ଗୋଟେ ସଂଘର୍ଷ ପରିଣତ ହୋଇଯାଇଛି ଦର୍ଶକ ବନ୍ଧୁ, ତା ପୁଣି ବଞ୍ଚିବାର ସଂଘର୍ଷ। ତ ଯେତେବେଳେ ନାରୀଟିଏ ମାତୃଗର୍ଭରେ ବଞ୍ଚିବାର ସଂଘର୍ଷ ଜାରି ରଖେ ଦର୍ଶକ ବନ୍ଧୁ, ସେଇ କନ୍ୟା ଭ୍ରୂଣ ରୂପରେ ସେ ମାତୃଗର୍ଭରେ ଯେତେବେଳେ ରହିଥାଏ, ସେଇ ଦିନଠାରୁ ତା ମନରେ ପ୍ରକୃତରେ ଭୟ ଥାଏ ଯେ ସେ ଦୁନିଆକୁ ଆସିବ ନା ତା ମାତୃଗର୍ଭରେ ଖଲାସ ହେଇଯିବ। ଯେତେବେଳେ ପିତା ଘରେ ରହି ବଡ଼ ହୋଇ ପାଠଶାଠ ପଢି ସାରିବା ପରେ, ଯେତେବେଳେ ପିତା ଘରେ ରହି ବଡ଼ ହୋଇ ପାଠଶାଠ ପଢି ସାରିବା ପରେ, ବଡ଼ ହୋଇ ସାରିବା ପରେ ସେ ଚାଲି ଯାଇଥାଏ ଦର୍ଶକ ବନ୍ଧୁ ପର ଘରକୁ, ବିବାହ ବନ୍ଧନରେ ବାନ୍ଧି ହେଇଯାଇଥାଏ, ନିଜର ସମସ୍ତ ସମ୍ପର୍କୀୟମାନଙ୍କୁ ପର କରି ଚାଲି ଯାଇଥାଏ ଦର୍ଶକ ବନ୍ଧୁ, ଅନ୍ୟର ସମ୍ପର୍କୀୟମାନଙ୍କୁ ନିଜର କରି ଯାଇଥାଏ ସେଇ ନାରୀଟି। ତାହା କେବଳ ତାର ସ୍ୱାର୍ଥ କିଛି ନଥାଏ ଦର୍ଶକ ବନ୍ଧୁ, ସେ ଅନ୍ୟମାନଙ୍କ ପାଇଁ ଜୀବନ ତାର ଉତ୍ସର୍ଗୀକୃତ କରିଦେଇଥାଏ ପ୍ରତିଟି ନାରୀ ଆଜିର ଦିନରେ। ତେବେ କାହିଁକି ଆଜିର ଦିନରେ ନାରୀମାନଙ୍କ ପାଇଁ ମାଡ଼ି ଆସୁଛି ବିପଦ, ତାହା ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଯେତେବେଳେ ସମାଜରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର ଆଜି ସଂଖ୍ୟା କମିବାରେ ଲାଗିଛି ଦର୍ଶକ ବନ୍ଧୁ, ତେବେ ତାର କାରଣ ହେଉଛି ଏଇ କନ୍ୟା ଭ୍ରୂଣ ହତ୍ୟା। ଆଜି ଯେତେବେଳେ ଏଇଭଳି ନିମ୍ନ ଚିନ୍ତାଧାରାର ବଶବର୍ତ୍ତୀ ହୋଇ ମନୁଷ୍ୟ ପ୍ରକୃତରେ ମାତୃଗର୍ଭରେ କନ୍ୟାଟିକୁ ଖଲାସ କରିଦେବା ପାଇଁ ପଛଘୁଞ୍ଚା ଦେଉନାହିଁ, ତାର କୁତ୍ସିତ ମାନସିକତାର ପ୍ରଦର୍ଶନ କରୁଛି ଦର୍ଶକ ବନ୍ଧୁ ସେଇ ନାରୀଟି ପ୍ରତି, ଯେତେବେଳେ ନାରୀଟିଏ ମାତୃଗର୍ଭରେ ଥାଏ ମନୁଷ୍ୟ ତାକୁ ଖଲାସ କରିଦେବା ପାଇଁ ପଛଉ ନାହିଁ ଦର୍ଶକ ବନ୍ଧୁ। ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ ଆଜିର ଦିନରେ। ପ୍ରତିଟି ମନୁଷ୍ୟ ଏଥି ନିମନ୍ତେ ସଚେତନ ହେବାର ଜରୁରୀ ରହିଛି ଦର୍ଶକ ବନ୍ଧୁ। ତେବେ ଆଜି ଯେତେବେଳେ ଆମର ଏଇଭଳି ଆଲୋଚନାର ବିଷୟବସ୍ତୁ ଜାରି ରହିଛି ଯେ କନ୍ୟା ଭ୍ରୂଣ ହତ୍ୟା କାହିଁକି ବଢୁଛି, କନ୍ୟା ଭ୍ରୂଣ ହତ୍ୟା 2017 ମସିହାରେ ଆଜି ଆମେ ଉପନୀତ, ଏକବିଂଶ ଶତାବ୍ଦୀରେ ଆଜି ଆମେ ପହଞ୍ଚିଛେ ଦର୍ଶକ ବନ୍ଧୁ, ଯୋଉଠି କେବଳ ଦୟା ପ୍ରେମ କ୍ଷମା ଭାବରେ ମନୁଷ୍ୟକୁ ପରିଗଣିତ କରାଯାଏ। ହେଲେ ଏଇ କଣ ହେଉଛି ମନୁଷ୍ୟର ଦୟା ପ୍ରେମ କ୍ଷମାର ଅବତାର ଭାବରେ ଆଜି ପ୍ରଦର୍ଶନ କରୁଛି ଦର୍ଶକ ବନ୍ଧୁ ମନୁଷ୍ୟ, ଯୋଉଠି କନ୍ୟାକୁ ଏକ ପ୍ରକାର ଅଭିଶପ୍ତ ଜୀବନ ଭାବରେ ବିତେଇବାକୁ ପଡୁଛି।
ସଂଘର୍ଷ ହେଉଛି ଆଜିର ଦିନରେ ସମାଜରେ ଦର୍ଶକ ବନ୍ଧୁ, ନାରୀ ଆଉ ପୁରୁଷ ଭିତରେ ବଞ୍ଚିବାର। ତେବେ ଇଏ ଯୋଉ ତାରତମ୍ୟର ପରିଲକ୍ଷିତ ହୋଇଛି ଆଜି ନାରୀ ଏବଂ ପୁରୁଷ ମଧ୍ୟରେ, ତେବେ କାହିଁକି ଆଜିର ଦିନରେ ଏଇ ତାରତମ୍ୟ ପରିଲକ୍ଷିତ ହେଉଛି ଦର୍ଶକ ବନ୍ଧୁ? ତାହା କେବଳ ପ୍ରତିଟି ପୁରୁଷ ସମାଜ ପାଇଁ, ପ୍ରତିଟି ପୁରୁଷ ପାଇଁ ତା ନିମ୍ନ ଚିନ୍ତାଧାରା ପ୍ରଦର୍ଶନ ଫଳରେ ଆଜି ନାରୀ ଏବଂ ପୁରୁଷ ମଧ୍ୟରେ ଗୋଟେ ପ୍ରକାର ତାରତମ୍ୟ ପରିଲକ୍ଷିତ ହେଉଛି। ଯେତେବେଳେ ମନୁଷ୍ୟ ଆଜି ଭାବୁଛି ଯେ ପ୍ରକୃତରେ ପୁରୁଷ ଯେଉଁ କାର୍ଯ୍ୟଟି କରିପାରୁଛି ନାରୀ ତାହା କରିପାରୁନାହିଁ, ଆଜିର ଦିନରେ ବି ଏଇଭଳି ଚିନ୍ତାଧାରା ବଶବର୍ତ୍ତୀ ହୋଇଯାଉଛି ଦର୍ଶକ ବନ୍ଧୁ ମନୁଷ୍ୟ, ଯୋଉଥିପାଇଁ କି ବଳି ପଡ଼ି ଯାଉଛନ୍ତି ଲକ୍ଷ ଲକ୍ଷ କନ୍ୟା ସନ୍ତାନ ଦର୍ଶକ ବନ୍ଧୁ ମାତୃଗର୍ଭରେ। ତେବେ ଇଏ ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ ଏବଂ ପରିତାପର ବିଷୟ ଆଜିର ଦିନରେ ସବୁ କନ୍ୟାମାନଙ୍କ ପାଇଁ ଦର୍ଶକ ବନ୍ଧୁ। ମାତୃଗର୍ଭରେ କନ୍ୟାଟିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚିନ୍ତା ଥାଏ ଯେ ପ୍ରକୃତରେ ସେ ଦୁନିଆକୁ ଆସିବ ନା ମାତୃଗର୍ଭରେ ଖଲାସ ହେଇଯିବ, ସେଇ ପିତାମାତାଙ୍କ ପାଇଁ ଯେଉଁମାନେ ଏଭଳି କର୍ମ କରନ୍ତି, ଯେଉଁମାନେ ଏହାକୁ କୁଣ୍ଠିତ ପ୍ରକାଶ କରନ୍ତି ନାହିଁ ଦର୍ଶକ ବନ୍ଧୁ କନ୍ୟା ଭ୍ରୂଣ ହତ୍ୟା କରିବା ପାଇଁ, ସେମାନଙ୍କର ପରିତାପର କେତେ ବିଷୟ ରହିଛି। ଆଜି ଏହା ହେଉଛି ସବୁଠାରୁ ବଡ଼ ସମ୍ବେଦନଶୀଳ ବିଷୟ।
अरे जो अपना घर बार परिवार सब कुछ छोड़कर चली आती है एक अनजान घर में तुम्हारी बीवी बनकर, वो भी तो एक लड़की, एक बेटी है। और बदले में तुम लोग क्या देते हो? जन्म लेने से पहले हमारी गर्भ में हत्या कर देते हो। अगर जैसे तैसे हमारा जीवन बच भी जाए तो सिर्फ रसोई में किचन तक ही सीमित रहते हैं। मैं समाज के लोगों से पूछती हूँ, ऐसा क्यों करते हो? यदि लड़का पैदा होता है तो ढोल थाल बजाए जाते हैं, यदि उसी घर में बेटी पैदा हो जाए तो सांत्वना दी जाती है, कोई बात नहीं, कोई बात नहीं, होनी को कौन टाल सकता है। यदि लड़का हो तो उसे मक्खन रोटी खिलाई जाती है, यदि बेटी हो तो उसे सूखी रोटी दी जाती है। मैं समाज से पूछती हूँ, समाज के बच्चों से पूछती हूँ, ये कहाँ का न्याय है? हम बेटियों को भी जीने दीजिए, जीने दीजिए हम बेटियों को भी।
ତେବେ ଆଜିର ଦିନରେ ଯେତେବେଳେ ଏଭଳି ସମ୍ବେଦନଶୀଳ ବିଷୟବସ୍ତୁ ଆଲୋଚନା କରାଯାଉଛି, ତ କନ୍ୟା ଭ୍ରୂଣ ହତ୍ୟା ପାଇଁ ମୁଖ୍ୟତଃ କେତେ ଗୁଡ଼ିଏ କାରଣ ଦାୟୀ ଦର୍ଶକ ବନ୍ଧୁ। ତ ସେଥିମଧ୍ୟରୁ ହେଉଛି ନିରକ୍ଷରତା ବା ଅଭାବୀ ଗରିବ ଦର୍ଶକ ବନ୍ଧୁ। ତ ଯେତେବେଳେ ଆଜିର ବିଷୟବସ୍ତୁ ଜାରି ରହିଛି ଦର୍ଶକ ବନ୍ଧୁ, କାହିଁକି ବଢୁଛି କନ୍ୟା ଭ୍ରୂଣ ହତ୍ୟା, ତ ବିଭିନ୍ନ ପ୍ରକାର କାରଣ ଦାୟୀ ଦର୍ଶକ ବନ୍ଧୁ ଏଥିପାଇଁ। ତ ପ୍ରଥମ କାରଣ ହେଉଛି ନିରକ୍ଷରତା। ଆଜିର ଦିନରେ ଶିକ୍ଷା ବି ସବୁ ସ୍ଥାନରେ ପହଞ୍ଚି ପାରିନାହିଁ ଦର୍ଶକ ବନ୍ଧୁ। ତ ସରକାର ଅନେକ ପ୍ରକାର ବ୍ୟବସ୍ଥା କରୁଛନ୍ତି ଶିକ୍ଷାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସଠିକ ଭାବରେ ପରିଚାଳନା ମଧ୍ୟ କରୁଛନ୍ତି କେଉଁଭଳି ଭାବରେ ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚି ପାରିବ। ତେବେ ଆଜି 2017 ମସିହାରେ ବି ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚି ପାରିନାହିଁ, ଇଏ ମଧ୍ୟ ହେଉଛି ଗୋଟେ ପ୍ରକାର ସମ୍ବେଦନଶୀଳ ବିଷୟ ଦର୍ଶକ ବନ୍ଧୁ। ଆଜି ବି ଏମିତି ଗାଁ ଅଛି ଯେଉଁଠାରେ ନିରକ୍ଷରତାର ହାର ସମ୍ପୂର୍ଣ୍ଣ ଭାବରେ 100% ଦର୍ଶକ ବନ୍ଧୁ, ସେଇଠାରେ ଶିକ୍ଷାର ବ୍ୟବସ୍ଥା ପହଞ୍ଚି ପାରିନାହିଁ, ଶିକ୍ଷା ସମସ୍ତଙ୍କ ନିକଟରେ ପହଞ୍ଚି ପାରିନାହିଁ, ଯୋଉଥିପାଇଁ ମନୁଷ୍ୟ ଆଜି ତାରତମ୍ୟ କରିଦେଇଛି ନାରୀ ଏବଂ ପୁରୁଷର। ଆଜି ଓଡ଼ିଶାରେ ଦର୍ଶକ ବନ୍ଧୁ ଶିକ୍ଷିତର ହାର ହେଉଛି ମାତ୍ର 70%। ତ 30% ଯେତେବେଳେ ନିରକ୍ଷରତା ରହିଛି, ଏଭଳି ଗାଁ ଗୁଡ଼ିକ ମଧ୍ୟ ରହିଛି ଯେଉଁଠାରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପହଞ୍ଚି ପାରିନାହିଁ। ତ ସେଇଭଳି ସ୍ତରରେ ସେମାନେ ଯେତେବେଳେ ଭାବନ୍ତି ପୁରୁଷଟିଏ ଯାହା କରିପାରିବ ପ୍ରକୃତରେ ନାରୀଟିଏ ତାହା କରିପାରିବ ନାହିଁ, ପୁରୁଷ ଯେଉଁ ସ୍ତରରେ ପହଞ୍ଚି ପାରିବ ନାରୀଟିଏ ସେଇ ସ୍ତରରେ ପହଞ୍ଚି ପାରିବ ନାହିଁ ଦର୍ଶକ ବନ୍ଧୁ। ସେ ନିରକ୍ଷରତା କାରଣରୁ ସେମାନେ ମାତୃଗର୍ଭରେ କନ୍ୟା ସନ୍ତାନଟିକୁ ଖଲାସ କରିଦିଅନ୍ତି ଦର୍ଶକ ବନ୍ଧୁ, ହତ୍ୟା କରିଦିଅନ୍ତି କନ୍ୟା ସନ୍ତାନଟିକୁ। ଇଏ ହେଉଛି ପ୍ରଥମ କାରଣ ଦର୍ଶକ ବନ୍ଧୁ, ନିରକ୍ଷରତା, ଯୋଉଥିପାଇଁ କି ଆଜି ଲକ୍ଷ ଲକ୍ଷ କନ୍ୟା ସନ୍ତାନ ମାତୃଗର୍ଭରେ ହତ୍ୟା ହେଇଯାଉଛନ୍ତି ଦର୍ଶକ ବନ୍ଧୁ, ମାତୃଗର୍ଭରେ ତାଙ୍କ ଜୀବନ ପରିସମାପ୍ତି ହେଇଯାଉଛି ନିରକ୍ଷରତା କାରଣରୁ। ତେବେ ଦ୍ୱିତୀୟ କଥା ଯେତେବେଳେ ଆସେ ଅଭାବୀ ବା ଗରିବ, ଇଏ ବି ଗୋଟେ ପ୍ରକାର କାରଣ ଦର୍ଶକ ବନ୍ଧୁ, ଯାହାକି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛି ଯୌତୁକ ଜନିତ ଦାବି ଉପରେ। ଯେତେବେଳେ ଅଭାବୀ କଥା କୁହାଯାଏ, ଆଜିର ଦିନରେ ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ, ଏହା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଛେ ଦର୍ଶକ ବନ୍ଧୁ। ତେବେ ଏଇ ଗରିବ ରାଜ୍ୟ କାରଣରୁ, ଗରିବ କାରଣରୁ ଆଜି ଅଧିକାଂଶ ପିତାମାତା ସେମାନଙ୍କ କନ୍ୟା ସନ୍ତାନଟିକୁ ମାତୃଗର୍ଭରେ ଖଲାସ କରିଦେବା ପାଇଁ କୁଣ୍ଠିତ ପ୍ରକାଶ କରୁନାହାନ୍ତି ଦର୍ଶକ ବନ୍ଧୁ। ଯେତେବେଳେ ଗରିବର କଥା କୁହାଯାଏ, ଏହା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଥମରୁ କହିଛୁ ଗୋଟେ ପ୍ରକାର ଯୌତୁକ ଦାବି ଉପରେ ଦର୍ଶକ ବନ୍ଧୁ ପର୍ଯ୍ୟବେସିତ ଗରିବ କାରଣ। ଯେତେବେଳେ କନ୍ୟାଟିଏ ବଡ଼ ହେଇଯାଉଛି, ତାର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦର୍ଶକ ବନ୍ଧୁ ଆଜିର ଦିନରେ ତାର ଏହା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରଥମରୁ କହିଛୁ ଗୋଟେ ପ୍ରକାର ଯୌତୁକ ଦାବି ଉପରେ ଦର୍ଶକ ବନ୍ଧୁ ପର୍ଯ୍ୟବେସିତ ଗରିବ କାରଣ। ଯେତେବେଳେ କନ୍ୟାଟିଏ ବଡ଼ ହେଇଯାଉଛି, ତାର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଦର୍ଶକ ବନ୍ଧୁ ଆଜିର ଦିନରେ ତାର ଶ୍ୱଶୁର ଘର ନିକଟରୁ ଯୌତୁକ ଦାବି ହେଉଛି ମୋଟା ଅଙ୍କର ଦର୍ଶକ ବନ୍ଧୁ, ଯାହାକି ଗରିବ ପିତାମାତାଙ୍କ ନିକଟରେ କେଉଁଭଳି ଭାବରେ ସେମାନେ ସମର୍ଥ ହେବେ ଝିଅଟିକୁ ବିବାହ କରିଦେବା ପାଇଁ ମୋଟା ଅଙ୍କର ଯୌତୁକ ଦେବେ ଦର୍ଶକ ବନ୍ଧୁ। ଯାହା ନିକଟରେ ଦୁଇ ବେଳା ଦୁଇ ମୁଠା ଖାଇବାକୁ ନାହିଁ ଦର୍ଶକ ବନ୍ଧୁ, ସେମାନେ ବା କେଉଁଭଳି ଭାବରେ ଶ୍ୱଶୁର ଘରର ମୋଟା ଅଙ୍କର ଯୌତୁକ ଦାବିକୁ ପୂରଣ କରିବା ପାଇଁ ସମର୍ଥ ହେବେ? ତ ସେମାନେ ମଧ୍ୟ ଗୋଟେ ପ୍ରକାର ଭାବନ୍ତି, ଯଦି ଆମେ କନ୍ୟା ସନ୍ତାନଟିକୁ ଜନ୍ମ ଦେଉ, ତେବେ ନିହାତି ଭାବରେ ତାର ବିବାହ ବନ୍ଧନ ତାକୁ କରିବା ପାଇଁ, ତାକୁ ବିବାହ ଦେବା ପାଇଁ ତାଙ୍କ ପାଖରେ ଯଥେଷ୍ଟ ପରିମାଣ ଅର୍ଥ ନାହିଁ, ଯାହାକି ସେମାନେ ତାକୁ ବିବାହ ଦେଇପାରିବେ। ସେଇ କାରଣରୁ ମଧ୍ୟ ଆଜିର ଦିନରେ ଅନେକ ପିତାମାତା ସେମାନଙ୍କ କନ୍ୟା ସନ୍ତାନଟିକୁ ନଷ୍ଟ କରିଦେଉଛନ୍ତି, ହତ୍ୟା କରିଦେଉଛନ୍ତି ଦର୍ଶକ ବନ୍ଧୁ ମାତୃଗର୍ଭରେ। ତେବେ ଇଏ ହେଉଛି ପ୍ରମୁଖ କାରଣ। ତେବେ ଯେଉଁଭଳି ଭାବରେ ଆଜି ସରକାର ବ୍ୟବସ୍ଥା କରିଛନ୍ତି ଦର୍ଶକ ବନ୍ଧୁ, କନ୍ୟା ସନ୍ତାନଟିର ଜନ୍ମ ହେବା ପରଠାରୁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି, ତା ପାଇଁ ପାଠ ପଢିବା ନିମନ୍ତେ ମଧ୍ୟ ବିଭିନ୍ନ ପ୍ରକାର ସରକାରୀ ଯୋଜନା କରାଯାଇଛି, କେଉଁଭଳି ଭାବରେ କନ୍ୟା ସନ୍ତାନଟିର ଲାଳନ ପାଳନ ହୋଇପାରିବ, ମାତୃଗର୍ଭରୁ ଜନ୍ମ ହୋଇ ବଡ଼ ହେବା ପର୍ଯ୍ୟନ୍ତ, ବିବାହ ବନ୍ଧନରେ ବାଧ୍ୟ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ନିୟମ କରାଯାଇଛି ଦର୍ଶକ ବନ୍ଧୁ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ସରକାରଙ୍କ ଦ୍ୱାରା। ଯେଉଁଭଳି ଭାବରେ କନ୍ୟା ସନ୍ତାନଟିଏ ବଡ଼ ହୋଇ ବିବାହ ହୋଇ କରିପାରିବ, ସେ ମଧ୍ୟ ବନ୍ଦୋବସ୍ତ କରାଯାଇଛି ସରକାରଙ୍କ ଦ୍ୱାରା। ହେଲେ କାହିଁକି ଆଜିର ଦିନରେ ମାତୃଗର୍ଭରେ କନ୍ୟାଟିକୁ ହତ୍ୟା କରିଦିଆଯାଉଛି ଦର୍ଶକ ବନ୍ଧୁ? ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ଯୌତୁକ କଥା ଯେତେବେଳେ ଆସେ, ଆଜିର ଦିନରେ ଆମେ ପ୍ରତିଦିନ ଦେଖୁଛେ, ଖବରକାଗଜର ପୃଷ୍ଠା ଦେଖୁଛେ, ଟେଲିଭିଜନ ସାମ୍ନାରେ ଦେଖୁଛେ ଦର୍ଶକ ବନ୍ଧୁ, ଯୌତୁକ ଜନିତ ହତ୍ୟା କେତେ ମାତ୍ରାରେ ହେଉଛି। ତ ପିତାମାତା ମାନେ ସେତେବେଳେ ନିହାତି ଭାବରେ କନ୍ୟା ସନ୍ତାନଟିକୁ ଜନ୍ମ ଦେବା ପୂର୍ବରୁ ମାତୃଗର୍ଭରେ ସେମାନେ ଚିନ୍ତା କରନ୍ତି ଯେ ଆମେ ପ୍ରକୃତରେ ଶ୍ୱଶୁର ଘରର ଯୌତୁକ ଦାବିକୁ ଆମେ ପୂରଣ କରିପାରିବୁ ନାହିଁ, ଯୋଉଥିପାଇଁ ସେମାନେ କନ୍ୟା ସନ୍ତାନଟିକୁ ହତ୍ୟା କରିଦେଉଛନ୍ତି ଦର୍ଶକ ବନ୍ଧୁ ମାତୃଗର୍ଭରେ। ସେ ଅଭାବୀ କାରଣ ସମ୍ପୂର୍ଣ୍ଣ ଭାବରେ ଦାୟୀ ସେ କନ୍ୟାଟିକୁ ମାତୃଗର୍ଭରେ ହତ୍ୟା ହେବା ନିମନ୍ତେ। ହେଲେ କେମିତି ସେମାନେ ଭୁଲି ଯାଉଛନ୍ତି ଦର୍ଶକ ବନ୍ଧୁ, ସରକାରଙ୍କର ଏତେ ଯୋଜନା ରହିଛି, ମାତୃଗର୍ଭରୁ ନେଇ ବିବାହ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛି ଦର୍ଶକ ବନ୍ଧୁ କନ୍ୟା ସନ୍ତାନ ନିମନ୍ତେ। ଆଜି ଆମେ କନ୍ୟା ରତ୍ନ କର ଯତ୍ନ ନାରା ଦର୍ଶକ ବନ୍ଧୁ ସରକାରଙ୍କ ଦ୍ୱାରା ଦିଆଯାଉଛି, ହେଲେ ତା କେତେ କାର୍ଯ୍ୟକାରୀ ହେଉଛି ତା ବେଶ ସ୍ପଷ୍ଟ ଭାବରେ ପରିଗଣିତ। ଏବଂ ତୃତୀୟ କଥା ହେଉଛି ଦର୍ଶକ ବନ୍ଧୁ ଯେ ଲିଙ୍ଗ ନିରୂପଣ ବ୍ୟବସ୍ଥା ଏବଂ ସେଥିରେ ସମ୍ପୃକ୍ତ ଥିବା ଡାକ୍ତରମାନେ, ଇଏ ଗୋଟେ ପ୍ରକାର କାରଣ କନ୍ୟା ସନ୍ତାନକୁ ନିହାତି ଭାବରେ ମାତୃଗର୍ଭରେ ହତ୍ୟା ହେବା ନିମନ୍ତେ ଦର୍ଶକ ବନ୍ଧୁ। ଯେତେବେଳେ ଲିଙ୍ଗ ନିରୂପଣ ବ୍ୟବସ୍ଥା କଥା କୁହାଯାଏ, ଯେତେବେଳେ ପିତାମାତା ମାନେ ଅଛନ୍ତି ସେମାନଙ୍କର ଗର୍ଭସ୍ଥ ସନ୍ତାନ ଲିଙ୍ଗ ନିରୂପଣ କରୁଛନ୍ତି ଦର୍ଶକ ବନ୍ଧୁ, ତ ସେମାନେ ଯେତେବେଳେ ଜାଣିବାକୁ ପାଉଛନ୍ତି ଗର୍ଭସ୍ଥ ସନ୍ତାନ ଲିଙ୍ଗ ନିରୂପଣ କରୁଛନ୍ତି ଦର୍ଶକ ବନ୍ଧୁ, ତ ସେମାନେ ଯେତେବେଳେ ଜାଣିବାକୁ ପାଉଛନ୍ତି ଯେ ପ୍ରକୃତରେ ତାଙ୍କର ଗର୍ଭରେ, ମାତୃଗର୍ଭରେ ଗୋଟେ କନ୍ୟା ସନ୍ତାନଟିଏ ଅଛି, ସେମାନେ ବାଧ୍ୟ ହେଉଛନ୍ତି ସେମାନଙ୍କୁ ହତ୍ୟା କରିଦେବା ପାଇଁ। ସେମାନଙ୍କ ଚିନ୍ତାଧାରା କେତେ କୁତ୍ସିତ ଦର୍ଶକ ବନ୍ଧୁ। ସେମାନେ ନିହାତି ଭାବରେ ଭାବନ୍ତି ନାରୀ ଏବଂ ପୁରୁଷର ଯୋଉ ପାର୍ଥକ୍ୟ ତାରତମ୍ୟ ସେମାନେ ଦେଖନ୍ତି ଦର୍ଶକ ବନ୍ଧୁ, ଭାବନ୍ତି ଯେ ପ୍ରକୃତରେ ପୁରୁଷଟିଏ ଯେଉଁ ସ୍ଥାନରେ ପହଞ୍ଚି ପାରିବ, ନାରୀଟିଏ ସେଇ ସ୍ଥାନରେ ପହଞ୍ଚି ପାରିବ ନାହିଁ। କିନ୍ତୁ ଆଜିର ଦିନରେ ଅନେକ ନଜିର ରହିଛି ଦର୍ଶକ ବନ୍ଧୁ, ଯୋଉଠି ପ୍ରକୃତରେ ନାରୀମାନେ କେଉଁ ସ୍ତରରେ ପହଞ୍ଚି ପାରିଲେନି, ଯୋଉଠି ପୁରୁଷମାନେ ସେଇ ସ୍ତରରେ ପହଞ୍ଚି ପାରୁନାହାନ୍ତି। ଆଜି କଲେକ୍ଟର କଥା କୁହାଯାଉ, ଆଇଏଏସ୍ କଥା କୁହାଯାଉ, ଓଏସ୍ ଅଫିସର କଥା କୁହାଯାଉ, ସବୁ କ୍ଷେତ୍ରରେ ଦର୍ଶକ ବନ୍ଧୁ ନାରୀର ଭୂମିକା ବହୁତ ଅଗ୍ରଣୀ ରହିଛି। ହେଲେ ପୁରୁଷମାନେ କେଉଁଭଳି ଭାବରେ ବୁଝିପାରୁନାହାନ୍ତି ଆଜିର ଦିନରେ ପିତାମାତା ଯେ ପ୍ରକୃତରେ ନାରୀଟିଏ ଯେଉଁ ସ୍ତରରେ ପହଞ୍ଚି ପାରୁଛି, ପୁରୁଷମାନେ ସେଇ ସ୍ତରରେ ଆଜିର ଦିନରେ ପହଞ୍ଚି ପାରୁନାହାନ୍ତି। ଏଇଭଳି କୁତ୍ସିତ ଚିନ୍ତାଧାରା ଫଳରେ ସେମାନଙ୍କର ମାରି ଦଉଛନ୍ତି ଦର୍ଶକ ବନ୍ଧୁ କନ୍ୟା ସନ୍ତାନଟିକୁ ମାତୃଗର୍ଭରେ। ତ ବିଭିନ୍ନ ପ୍ରକାର ନିୟମ କାନୁନ କରାଯାଇଛି ଯେ ଗର୍ଭସ୍ଥ ସନ୍ତାନର ଲିଙ୍ଗ ନିରୂପଣ ବ୍ୟବସ୍ଥାକୁ ଅବୈଧ କରାଯାଉଛି ଦର୍ଶକ ବନ୍ଧୁ। ସମ୍ପୃକ୍ତ ଡାକ୍ତରଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଆଇନ ଦ୍ୱାରା ତାଙ୍କୁ ମଧ୍ୟ ଜେଲ ଯିବାର ବ୍ୟବସ୍ଥା କରାଯାଉଛି, ତାଙ୍କୁ ଜୋରିମାନା କରାଯାଉଛି। ସମ୍ପୃକ୍ତ ହସ୍ପିଟାଲ ବିରୁଦ୍ଧରେ ମଧ୍ୟ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଦର୍ଶକ ବନ୍ଧୁ। ହେଲେ ଆଜିର ଦିନରେ ମଧ୍ୟ ଲୁଚାଚୋରା ଭାବରେ ଚାଲିଛି ଦର୍ଶକ ବନ୍ଧୁ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ, ଯୋଉଥିପାଇଁ କନ୍ୟା ସନ୍ତାନ ଏକମାତ୍ର ବଳି ପଡି ଯାଉଛନ୍ତି ଅଧିକାଂଶ କନ୍ୟା ସନ୍ତାନ ଦର୍ଶକ ବନ୍ଧୁ। ତ ଏଥିପାଇଁ ବିଭିନ୍ନ ପ୍ରକାର ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଉଛି, ଯାହାକୁ ଆମେ ଭଗବାନ ବୋଲି କହୁଛେ, ଦ୍ୱିତୀୟ ଭଗବାନ ବୋଲି ଯେଉଁ ଡାକ୍ତରମାନଙ୍କୁ କୁହାଯାଉଛି ଦର୍ଶକ ବନ୍ଧୁ, ସେମାନେ କିପରି ବୁଝିପାରୁନାହାନ୍ତି ଯେ ପ୍ରକୃତରେ ଗର୍ଭସ୍ଥ ସନ୍ତାନର ଲିଙ୍ଗ ନିରୂପଣ କରିବା ଦ୍ୱାରା ସେମାନେ ଯେତେବେଳେ କହୁଛନ୍ତି ଯେ ପ୍ରକୃତରେ ତୁମ ଗର୍ଭରେ ଗୋଟେ କନ୍ୟା ସନ୍ତାନ ରହିଛି, ସେଇଥିପାଇଁ କନ୍ୟାମାନଙ୍କୁ ହତ୍ୟା କରାଯାଉଛି ଗର୍ଭସ୍ଥ ସନ୍ତାନମାନଙ୍କୁ ଦର୍ଶକ ବନ୍ଧୁ ମାତୃଗର୍ଭରେ। ଏମାନେ ଡାକ୍ତରମାନେ ବୁଝିବା କଥା ଦର୍ଶକ ବନ୍ଧୁ ଯେ ପ୍ରକୃତରେ କେଉଁଭଳି ଭାବରେ ସେମାନେ ଭୁଲି ଯାଉଛନ୍ତି, ଯେଉଁମାନେ କନ୍ୟା ସନ୍ତାନଟିକୁ ଗର୍ଭସ୍ଥ କନ୍ୟା ସନ୍ତାନଟିକୁ ମାରି ଦେଉଛନ୍ତି, ଯେ ପ୍ରକୃତରେ ସେମାନେ ଯଦି ଆଜି ଏଇ ଦୁନିଆକୁ ଆସିଛନ୍ତି, ସେମାନେ ଯଦି ଆଜି ଉନ୍ନତିର କଥା କହୁଛନ୍ତି, ସେମାନେ ଯଦି ଆଜି ଦୃଢ଼ କଣ୍ଠରେ ଦର୍ଶକ ବନ୍ଧୁ ଏ ସମାଜରେ ନିଜର ଉପସ୍ଥିତି ଜାହିର କରିପାରୁଛନ୍ତି, ତେବେ ସେମାନେ ସେଇ କନ୍ୟା, ସେଇ ମାତୃ ରୂପୀ କନ୍ୟା ଦ୍ୱାରା, ମାତୃ ମା ରୂପୀ କନ୍ୟା ଦ୍ୱାରା ଦର୍ଶକ ବନ୍ଧୁ ସେମାନେ ନିଜ ନିହାତି ଭାବରେ ଜନ୍ମଗ୍ରହଣ କରିଛନ୍ତି। ସେଇ ମା ଠାରୁ ସେମାନେ ଜନ୍ମଗ୍ରହଣ କରିଛନ୍ତି, ସେଇ ମା ନିହାତି ଭାବରେ ଦର୍ଶକ ବନ୍ଧୁ ସେମାନଙ୍କୁ ଜନ୍ମ ଦେଇଛି, ସିଏ ବି ଜଣେ ନାରୀ ଦର୍ଶକ ବନ୍ଧୁ। ଯେଉଁ ନାରୀ ରୂପୀ ମାତା ଠାରୁ ପୁରୁଷର ଜନ୍ମ, ସିଏ କେଉଁଭଳି ଭାବରେ ଭୁଲି ଯାଉଛି ଆମେ ଆଜି ଗୋଟେ କନ୍ୟା ସନ୍ତାନକୁ ନଷ୍ଟ କରିଦେଉଛେ ଦର୍ଶକ ବନ୍ଧୁ। ଆମେ ଆଜି ସେଇ ମାତୃରୂପୀ ମା ଠାରୁ ଆମେ ଯେହେତୁ ଭାବରେ ଜନ୍ମଗ୍ରହଣ କରିଛେ, ସେମାନେ କେଉଁଭଳି ଭାବରେ ଭୁଲି ଯାଉଛନ୍ତି ଦର୍ଶକ ବନ୍ଧୁ, କନ୍ୟା ସନ୍ତାନଟିର ଆବଶ୍ୟକତା କ'ଣ ଆଜିର ଦିନରେ। ଆଜି ଯୋଉଥିପାଇଁ 60% ପୁରୁଷ ରହିଥିବା ବେଳେ 40% କନ୍ୟା ଦର୍ଶକ ବନ୍ଧୁ ଏଇ ରାଜ୍ୟରେ ଆମେ ବାସ କରୁଛେ, ଯାହାକି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆସିବ, ଆଗାମୀ ଦିନ ଆସିବ ଦର୍ଶକ ବନ୍ଧୁ, ନିହାତି ଭାବରେ କନ୍ୟା ସନ୍ତାନଟିର ଆବଶ୍ୟକତା କ'ଣ ଆଜିର ଦିନରେ। ଆଜି ଯୋଉଥିପାଇଁ 60% ପୁରୁଷ ରହିଥିବା ବେଳେ 40% କନ୍ୟା ଦର୍ଶକ ବନ୍ଧୁ ଏଇ ରାଜ୍ୟରେ ଆମେ ବାସ କରୁଛେ, ଯାହାକି ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆସିବ, ଆଗାମୀ ଦିନ ଆସିବ ଦର୍ଶକ ବନ୍ଧୁ, ନିହାତି ଭାବରେ କନ୍ୟା ସନ୍ତାନ ସମ୍ପୂର୍ଣ୍ଣ ଭାବରେ କମି କମି ଯିବ ଦର୍ଶକ ବନ୍ଧୁ ପୁରୁଷମାନଙ୍କ ଅପେକ୍ଷା। ହେଲେ କେଉଁଭଳି ଭାବରେ ଆଗାମୀ ସୃଷ୍ଟି ସମ୍ଭବ ହେବ ଦର୍ଶକ ବନ୍ଧୁ କନ୍ୟା ସନ୍ତାନ ବ୍ୟତିରେକ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତେବେ ଆଜିର ଦିନରେ ଯଦି ସରକାରଙ୍କର କଥା କୁହାଯାଏ, ବିଭିନ୍ନ ପ୍ରକାର ଆଇନ କାନୁନ ପ୍ରଣୟନ କରୁଛନ୍ତି ଦର୍ଶକ ବନ୍ଧୁ। ସେ ସୁକନ୍ୟା ଯୋଜନା ଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଖର୍ଚ୍ଚ ସରକାରଙ୍କ ଦ୍ୱାରା ବହନ କରାଯାଉଛି। କେଉଁଭଳି ଭାବରେ ନାରୀଟିଏ ବଡ଼ ହୋଇ, କନ୍ୟା ସନ୍ତାନଟିଏ ବଡ଼ ହୋଇ ନିହାତି ଭାବରେ ସେ ଟେକ ରଖିପାରିବ ଦର୍ଶକ ବନ୍ଧୁ ଜାତିର, ଦେଶର। ତେବେ ଯେତେବେଳେ ମାତୃଗର୍ଭରେ କନ୍ୟା ସନ୍ତାନଟିଏ ହତ୍ୟା ହେଇଯାଉଛି, ମରିଯାଉଛି ଦର୍ଶକ ବନ୍ଧୁ, ତେବେ କେଉଁଭଳି ଭାବରେ ଆଗାମୀ ଦିନର ସୃଷ୍ଟି ସମ୍ଭବ ହେବ, ଯେତେବେଳେ ପୁରୁଷ ଅପେକ୍ଷା ନାରୀମାନଙ୍କର ସଂଖ୍ୟା ଆଜି କମିବାରେ ଲାଗିଛି ଆମର ଏଇ ପୁରୁଷ ବହୁଳ ସମାଜରେ ଦର୍ଶକ ବନ୍ଧୁ। ଇଏ ହେଉଛି ସବୁଠାରୁ ବଡ଼ ପରିତାପର ବିଷୟ, ବଡ଼ ସମ୍ବେଦନଶୀଳ ବିଷୟ ଦର୍ଶକ ବନ୍ଧୁ। ଆଜି ଯେମିତି ନାରୀମାନଙ୍କ ପ୍ରତି ସତେ ଯେମିତି ଗୋଟେ ବିପଦ ମାଡ଼ି ଆସୁଛି, ପ୍ରତିଟି ମୁହୂର୍ତ୍ତରେ ନାରୀଟିଏ ଶିକାର ହେଉଛି ଧର୍ଷଣର, ଅତ୍ୟାଚାରର, ଅନ୍ୟାୟର ଏବଂ କନ୍ୟା ଭ୍ରୂଣ ହତ୍ୟାର। ତେବେ ଏଥିପାଇଁ କେବଳ ମନୁଷ୍ୟ ସମାଜକୁ ହିଁ ଦାୟୀ କରାଯାଇ ପାରିବ ଦର୍ଶକ ବନ୍ଧୁ। ପ୍ରକୃତରେ ଆଜିର ଦିନରେ ସମସ୍ତଙ୍କ ନିକଟରେ ଶିକ୍ଷା ପହଞ୍ଚିବାର ଆବଶ୍ୟକତା ରହିଛି। 2017 ମସିହାରେ ସ୍ୱାଧୀନତାର ଆଜି 71 ବର୍ଷ ଆମେ ପାଳନ କରୁଛେ, କିନ୍ତୁ ଯେତେବେଳେ ଶିକ୍ଷା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ, ସ୍ୱାକ୍ଷରତା ହାର ଦର୍ଶକ ବନ୍ଧୁ ଆମେ ବଢ଼ାଇ ପାରିବା, ସେତେବେଳେ ଇଏ କନ୍ୟା ଭ୍ରୂଣ ହତ୍ୟା ଗୋଟେ ମାତ୍ରାରେ କମାଇ ଦିଆଯାଇପାରିବ। ଏବଂ ଅନ୍ୟପଟରେ ଯେଉଁ କୁହାଯାଏ ଯୌତୁକ ଦାବି, ତାକୁ ମଧ୍ୟ ବନ୍ଦ କରିବାର ଆବଶ୍ୟକତା ରହିଛି ଦର୍ଶକ ବନ୍ଧୁ। କନ୍ୟାଟିକୁ ବାଧ୍ୟ ହେଉଛି ଏଇ ଯୌତୁକ ପ୍ରଥା କନ୍ୟାଟିକୁ ମୃତ୍ୟୁବରଣ କରିବାକୁ ବାଧ୍ୟ ହେଉଛି ଦର୍ଶକ ବନ୍ଧୁ ସେଇ ମାତୃଗର୍ଭରେ। ଏବଂ ତୃତୀୟ କଥା କୁହାଗଲା, ଯେତେବେଳେ ଅଭାବୀ ବା ଗରିବ କଥା କୁହାଯାଉଛି, ସରକାରଙ୍କର ଏତେ ଯୋଜନା ରହିଛି, ପ୍ରକୃତରେ କ'ଣ ସେ ଅଭାବୀ ବା ଗରିବ ପରିବାରକୁ ଅଭାବୀ କବଳରୁ ମୁକ୍ତ କରିବା ପାଇଁ ସରକାରଙ୍କ ନିକଟରେ କୌଣସି ପ୍ରକାର ଯୋଜନା ନାହିଁ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ନା ପ୍ରକୃତରେ ଯୋଜନା କେଉଁଠାରେ ନା କେଉଁଠାରେ ହରିଲୁଟ କରାଯାଉଛି ଦର୍ଶକ ବନ୍ଧୁ, ତା ନିକଟରେ ପହଞ୍ଚି ପାରୁନାହିଁ ଯୋଜନା କାହିଁକି? ଇଏ ବି ଗୋଟେ ପ୍ରକାର ଦିଗ, ଏହାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଏବଂ ତୃତୀୟ କଥା କୁହାଗଲା, ଯେତେବେଳେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ ଏବଂ ସମ୍ପୃକ୍ତ ଡାକ୍ତର, ଏମାନଙ୍କୁ ମଧ୍ୟ ଆଜିର ଦିନରେ ସଚେତନତା କରି ରହିବାକୁ ପଡ଼ିବ ଦର୍ଶକ ବନ୍ଧୁ। ସେଇ ଡାକ୍ତରମାନଙ୍କୁ ଯାହାକୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଏ ଦର୍ଶକ ବନ୍ଧୁ, ଅନେକ ଡାକ୍ତର ଅଛନ୍ତି ଯେଉଁମାନେ ଏହି କଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ପାଳନ କରନ୍ତି ଦର୍ଶକ ବନ୍ଧୁ। ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣକୁ ସେମାନେ ବେଆଇନ ଭାବରେ କରୁଛନ୍ତି, କରୁନାହାନ୍ତି ଦର୍ଶକ ବନ୍ଧୁ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ। ତେବେ ଅନେକ ଡାକ୍ତର ମଧ୍ୟ ଅଛନ୍ତି ଯେଉଁମାନେ ଅର୍ଥର ଲାଳସାରେ ଏଭଳି କାମ କରନ୍ତି, ମାନେ ବେଆଇନ ଭାବରେ କରୁଛନ୍ତି, କରୁନାହାନ୍ତି ଦର୍ଶକ ବନ୍ଧୁ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ। ତେବେ ଅନେକ ଡାକ୍ତର ମଧ୍ୟ ଅଛନ୍ତି ଯେଉଁମାନେ ଅର୍ଥର ଲାଳସାରେ ଏଭଳି କାମ କରନ୍ତି ଦର୍ଶକ ବନ୍ଧୁ। ତେବେ ସେମାନଙ୍କର ଆବଶ୍ୟକତା ରହିଛି ଆଜିର ଦିନରେ ସଚେତନତା ହେବାର, ଯେ ପ୍ରକୃତରେ ସେମାନେ ନାରୀ ରୂପୀ ମାତା ଠାରୁ ସୃଷ୍ଟି, ଏକଥା ବି ସେମାନେ ଭୁଲିଯିବାକୁ ପଛାନ୍ତି ନାହିଁ ଦର୍ଶକ ବନ୍ଧୁ। ସେମାନେ ଏଇ କଥାଟାକୁ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ ଏବଂ ସେମାନଙ୍କ ନିକଟରୁ ଆସୁଥିବା ଗର୍ଭସ୍ଥ ସନ୍ତାନ ଲିଙ୍ଗ ନିରୂପଣ ପାଇଁ ଆସୁଥିବା ପିତାମାତାକୁ ସେମାନେ ନିହାତି ଭାବରେ ସଚେତନ କରାଇ ପାରନ୍ତୁ। ଇଏ ହେଉଛି ଆମ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ଦର୍ଶକ ବନ୍ଧୁ। ଏବଂ ତୃତୀୟ କଥା ଯେତେବେଳେ କୁହାଯାଏ, ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, ନାରୀଟିକୁ ମାତୃଗର୍ଭରୁ ନେଇ ତାକୁ ବିବାହ ବନ୍ଧନରେ ବାନ୍ଧିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରଣୟନ କରାଯାଇଛି, ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି ଦର୍ଶକ ବନ୍ଧୁ, ତାହାର ମଧ୍ୟ ସଚେତନତା ଆବଶ୍ୟକତା ରହିଛି, ଯେମିତି ପ୍ରତିଟି ମନୁଷ୍ୟ ନିକଟରେ ଏହା ପହଞ୍ଚି ପାରିବ। ପ୍ରକୃତରେ ନାରୀ ଏବଂ ପୁରୁଷ ମଧ୍ୟରେ ଯେଉଁ ପାର୍ଥକ୍ୟ ତାରତମ୍ୟ ଲକ୍ଷିତ ହୋଇଛି ଦର୍ଶକ ବନ୍ଧୁ, ତାହାକୁ ଆଜି ଭୁଲି ଯିବାକୁ ପଡ଼ିବ ଦର୍ଶକ ବନ୍ଧୁ। ପ୍ରତିଟି ପୁରୁଷମାନଙ୍କୁ ସେମାନେ ବୁଝିବା ଆବଶ୍ୟକତା ରହିଛି, ନାରୀର ଗୁରୁତ୍ୱ ବୁଝିବା ଆବଶ୍ୟକତା ରହିଛି, ନାରୀର ଭୂମିକାଟା କ'ଣ ଆଜିର ଦିନରେ ତାକୁ ବୁଝିବା ଆବଶ୍ୟକତା ରହିଛି। ତାହେଲେ ଯାଇ ନାରୀ ଏବଂ ପୁରୁଷର ଉପସ୍ଥିତିରେ ସମ୍ପୂର୍ଣ୍ଣ ସୃଷ୍ଟି ସମ୍ଭବ ହୋଇପାରିବ ଦର୍ଶକ ବନ୍ଧୁ, ଏଇ ସୃଷ୍ଟିର ସମ୍ପୂର୍ଣ୍ଣତା ଆସିପାରିବ। ତେବେ ଆଜିର ଆମ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ ହେଉଛି ସଚେତନତା ସୃଷ୍ଟି କରିବା ଦର୍ଶକ ବନ୍ଧୁ, ପୁରୁଷମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ନାରୀମାନଙ୍କ ଉପରେ ଆଜି ଯେମିତି ପ୍ରକୃତରେ ବିପଦ ମାଡ଼ି ଆସୁଛି, ତାହାକୁ କେମିତି ଭାବରେ ସମ୍ପୂର୍ଣ୍ଣ ଭାବରେ ତାକୁ ଆମେ ଯଦି ସୁରକ୍ଷା ଦେଇପାରିବା, ତାକୁ ଆମେ ଯଦି ବନ୍ଦ କରିପାରିବା, ତେବେ ଆମର ନିହାତି ଭାବରେ ସଫଳତା ଆମେ କହିପାରିବା ଦର୍ଶକ ବନ୍ଧୁ। ଆଜିର ଦିନରେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏତିକି କଥା କହିବୁ ଦର୍ଶକ ବନ୍ଧୁ ଆପଣମାନଙ୍କୁ, ପ୍ରକୃତରେ ପ୍ରତିଟି ନାରୀର ଗୁରୁତ୍ୱ ବୁଝନ୍ତୁ ଦର୍ଶକ ବନ୍ଧୁ। ଆଜିର ଦିନରେ କେବଳ ନିମ୍ନ କୁତ୍ସିତ ଚିନ୍ତାଧାରା ମାଧ୍ୟମରେ ନାରୀ ପ୍ରତି ବିପଦ ଯେତେବେଳେ ଭାବରେ ମାଡ଼ି ଆସିଛି, ଆମକୁ ରକ୍ଷା କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆମକୁ କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ, ନାରୀକୁ ସୁରକ୍ଷା ଦେବାକୁ ପଡ଼ିବ। ଇଏ ହେଉଛି ଆମ କାର୍ଯ୍ୟକ୍ରମର ଏକମାତ୍ର ଲକ୍ଷ୍ୟ।
ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆମର ଏହି ବିଶେଷ ପ୍ରସଙ୍ଗର ଦର୍ଶକ ବନ୍ଧୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଯେତେବେଳେ କନ୍ୟା ସନ୍ତାନମାନଙ୍କ ପ୍ରତି ବିପଦ ମାଡ଼ି ଆସୁଛି, କନ୍ୟା ଭ୍ରୂଣ ହତ୍ୟା କାହିଁକି ବଢ଼ିବାରେ ଲାଗିଛି, ତାକୁ ବନ୍ଦ କରିବା ହେଉଛି ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। କେବଳ ସଚେତନତା ମାଧ୍ୟମରେ ଏହାକୁ ବନ୍ଦ କରାଯାଇପାରିବ ଦର୍ଶକ ବନ୍ଧୁ। କ୍ରୂର ଏବଂ ମାନସିକ ଚିନ୍ତାଧାରାକୁ ବନ୍ଦ କରାଗଲେ, ସଚେତନତା ସୃଷ୍ଟି କରାଗଲେ ତାହା ନିଶ୍ଚିତ ଭାବରେ ବନ୍ଦ କରାଯାଇପାରିବ। କନ୍ୟା ଭ୍ରୂଣ ହତ୍ୟା ଆମ ସମାଜରେ କମିପାରିବ ଦର୍ଶକ ବନ୍ଧୁ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।